ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଯୋଗ୍ୟ ପରିବାରର ପ୍ରତି ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହକଦାର ହେବେ। ଏହାଛଡ଼ା ବିଧବା ଓ ଛାତ୍ରବୃତ୍ତି ପାଉଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଗାଇଡଲାଇନ୍କୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଆଜି ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେମିତି କୁହାଯାଇଥିଲା ଯେ ଗୋଟିଏ ପରିବାରର ଜଣଙ୍କୁ ମିଳିବ ସୁଭଦ୍ରା ଯୋଜନା, କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ଯଦି ହକଦାର ହୋଇଥିବେ, ତେବେ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ମଧ୍ୟ ସମସ୍ତେ ହକଦାର ହେବେ। ଏହାଛଡ଼ା ଯଦି ସେମାନେ ବିଧବା ବା ଛାତ୍ରବୃତ୍ତି ପାଉଥିବେ, ସେମାନେ ମଧ୍ୟ ସେଇ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ଗାଇଡଲାଇନ୍ ଆସିଥିଲା, ଆଉ ଗାଇଡଲାଇନ୍ ଆସିବା ପରେ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସିଥିଲା। ବିରୋଧୀ ମଧ୍ୟ ସରକାରକୁ ଘେରିଥିଲେ, କାରଣ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି ପରିବାରକୁ ବା ପ୍ରତିଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି, କିନ୍ତୁ ଗାଇଡଲାଇନରେ ଯେମିତି ଉଲ୍ଲେଖ କରାଯାଇଥିଲା ଯେ ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିବ। କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଥରେ ବଡ଼ ଘୋଷଣା କରୁଛନ୍ତି ଯେ ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସମସ୍ତଙ୍କୁ ଏହି ଯୋଜନାରେ ଟଙ୍କା ପାଇବାକୁ ସମସ୍ତେ ସବୁ ମହିଳା ହକଦାର ହେବେ ବୋଲି ମଧ୍ୟ ଯାହା ଘୋଷଣା କରାଯାଇଛି। ତେବେ ଗତକାଲି ଗାଇଡଲାଇନ୍ ମଧ୍ୟ ଆସିଥିଲା, ତାପରେ ଅସନ୍ତୋଷ ବଢ଼ିଥିଲା ଏବଂ ଅସନ୍ତୋଷ ବଢ଼ିବା ପରେ ପୁଣି ନୂଆ ଘୋଷଣା କରାଯାଉଛି ବିଜେପି ପକ୍ଷରୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି, ଗୋଟିଏ ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ଏହି ଟଙ୍କା ପାଇବାକୁ ହକଦାର ହେବେ ସୁଭଦ୍ରା ଯୋଜନାରେ। ଯେଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର ଯେ 5 ବର୍ଷରେ 50,000 ଟଙ୍କା ଦିଆଯିବ, ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାଙ୍କୁ ପ୍ରଦାନ କରାଯିବ। ସେଥିପାଇଁ କିଛି ଗାଇଡଲାଇନ୍, ଯୋଗ୍ୟତା ମାନଦଣ୍ଡ ମଧ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ଏହି ଘୋଷଣା ବା ଏହି ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦିଆଯିବ।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡଲାଇନ୍ସ ତିଆରି କରିଛୁ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ। ସେମାନେ ପାଇବେ। ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ।
ତେବେ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପରିବାରର ସମସ୍ତ ମହିଳା ଟଙ୍କା ପାଇବାକୁ ହକଦାର ହେବେ। ପରିବାରରେ ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଭତ୍ତା ପାଉଥିବା ବିଧବାମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ସ୍କଲାରସିପ୍ ବା ଛାତ୍ରବୃତ୍ତି ପାଉଥିବା ମହିଳା ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଇବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଏହି ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଦ୍ୱନ୍ଦ୍ୱ ରହିଥିଲା ମହିଳାମାନଙ୍କ ଭିତରେ ଯେ ଗୋଟିଏ ପରିବାର ଜଣଙ୍କୁ ନୁହଁ, ଏକାଧିକ ମହିଳା ଥିଲେ ମଧ୍ୟ ସମସ୍ତେ ଟଙ୍କା ପାଇବାକୁ ହକଦାର ହେବେ।